ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା +3 second semester Odia honours. Odia ଅନର୍ସର paper 3ରେ ଯେଉଁ ରହିଛି ୟୁନିଟ୍ 1, ତାହାକୁ ଆମେ ଆଲୋଚନା କରିବା। ତ ଓଡ଼ିଆ ଅନର୍ସର ଏହା ଆମର ଫାର୍ଷ୍ଟ କ୍ଲାସ୍, ବୁଝିଲା? କ୍ଲାସ୍ 1 ଏହା। ମୁଁ ଅଲରେଡ଼ି ସିଲାବସ୍ ଗୋଟେ ଭିଡ଼ିଓ ଆଣିଛି, ସେଠାରେ ମୁଁ ପୁରା ସିଲାବସ୍କୁ ବୁଝେଇ ଦେଇଛି। ତ ଯାଇକି ନିଶ୍ଚିତ ଭାବରେ ସେଇ କ୍ଲାସ୍କୁ ପ୍ରଥମେ ଆଟେଣ୍ଡ କରିବେ, ଠିକ୍ ଅଛି? ତ ଆଜିଠାରୁ ଆମେ ଓଡ଼ିଆ ଅନର୍ସର କ୍ଲାସ୍ ଷ୍ଟାର୍ଟ କରୁଛେ। ହାତ ଲେଖା ନୋଟ୍ ସହିତ ଆମେ ବୁଝିବା, ବୁଝିଲା? ତ ଯେତିକି ପଢ଼ିବା ସେଥିରୁ ହିଁ ତୁମର 1 ମାର୍କ, 5 ମାର୍କ, 8 ମାର୍କ ଏବଂ 2 ମାର୍କ ପୁରା କଭର୍ ହେଇଯିବ, ଠିକ୍ ଅଛି? କେବଳ 1 ମାର୍କ ପାଇଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଏବଂ ପ୍ରାକ୍ଟିସ୍ ମଧ୍ୟ କରିବା ଏବଂ 5, 8 ଏବଂ 2 ମାର୍କ ପାଇଁ ଚିନ୍ତା କରନି, ଏହିଥିରୁ ତୁମର ପୁରାପୁରି ଭାବରେ କଭର୍ ହେଇଯିବ, ଠିକ୍ ଅଛି? ପୁରା ହାତ ଲେଖା ନୋଟ୍ ହିଁ ତୁମକୁ ପ୍ରୋଭାଇଡ଼ କରିବି ଏବଂ ସେଇଥିରୁ ହିଁ ତୁମକୁ ସେତିକି ହିଁ ତୁମକୁ ପଢ଼ିବାର ଅଛି, ବୁଝିଲା? ତ ଚାଲନ୍ତୁ ପିଲେ, ଆଜିର ଏ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଆମେ ପେପର୍ 3ରେ କ'ଣ ରହିଛି? ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ତ ୟୁନିଟ୍ 1 ରହିଛି ପ୍ରାକ୍ ସାରଳା ସାହିତ୍ୟ। ତ ଚର୍ଯ୍ୟାଗୀତିକା ଏବଂ ନାଥ ସାହିତ୍ୟ ରହିଛି। ତ ଆମେ ଚର୍ଯ୍ୟାଗୀତିକାକୁ ଆଜି ଷ୍ଟାର୍ଟ କରିବା। ତାର ସାମାଜିକ, ସାହିତ୍ୟିକ, ଧାର୍ମିକ ଦିଗ ସାରିଲେ ତାପରେ ନାଥ ସାହିତ୍ୟକୁ ଯିବା, ଠିକ୍ ଅଛି? ତ ସିଲାବସ୍ ଅନୁସାରେ ଆମେ ପଢ଼ି ପଢ଼ିକି ଆଗକୁ ବଢ଼ିବା। ତ ସମର ଭେକେସନ୍ ପରେ ହିଁ ତୁମର ସେକେଣ୍ଡ ସେମିଷ୍ଟାର ହୋଇଯିବ। ତ ଯେଉଁ ୟୁନିଭର୍ସିଟି ଗୁଡ଼ାକରେ ଫୋର୍ଥ ସେମିଷ୍ଟାର ସରିନାହିଁ, ସେଇ ୟୁନିଭର୍ସିଟିରେ ଫୋର୍ଥ ସେମିଷ୍ଟାର ସରିଲେ ଯାଏଁ ସେକେଣ୍ଡ ସେମିଷ୍ଟାର ହେବ ଏବଂ ଯେଉଁ ୟୁନିଭର୍ସିଟି ଗୁଡ଼ାକରେ ସରିଛି, ତ ସେଠାରେ ଡାଇରେକ୍ଟଲି ତୁମର ଭ୍ୟାକେସନ୍ ପରେ ହିଁ ସେକେଣ୍ଡ ସେମିଷ୍ଟାର ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ସେଇଭଳି ଭାବରେ ପଢ଼ାପଢ଼ି ଷ୍ଟାର୍ଟ କର। ଭାବିବନି କି ଏକ୍ଜାମ୍ ନୋଟିଫିକେସନ୍ ଆସିଲେ ଯାଏଁ ପଢ଼ିବି, ତ ବହୁତ ହଇରାଣ ହେବାକୁ ପଡ଼ିବ, ଠିକ୍ ଅଛି? ଏବେଠାରୁ ନୋଟ୍ କରିକି ରଖିଥାଅ, ଭଲ ଭାବରେ ବୁଝିକି ଥାଅ, ଆରାମସେ ପଢ଼ିକି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବ, ଠିକ୍ ଅଛି ପିଲେ? ତ ଚାଲନ୍ତୁ ଏହି କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଏହି ନୋଟ୍ସର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚର୍ଯ୍ୟାଗୀତିକା କ'ଣ? ତ ତୁମ କଲେଜ ଗୁଡ଼ାକରେ ଯଦି କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହୋଇଥିଲା, ତ ତୁମେ ବୁଝିଯାଇଥିବ ଆରାମସେ ଚର୍ଯ୍ୟାଗୀତିକା କ'ଣ। ତ ପୁଣି ଆମେ ଥରେ ବୁଝିବା। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ ଗୀତି କବିତା ଗୁଡ଼ିକୁ ସାଧାରଣତଃ ଚର୍ଯ୍ୟାଗୀତିକା କୁହାଯାଏ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ରଚିତ ହୋଇଥିଲା ଗୀତି କବିତା, ତାହାକୁ ହିଁ ଚର୍ଯ୍ୟାଗୀତିକା କୁହାଯାଏ। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ରାଜଦରବାର ପୋଥିଶାଳାରୁ 50ଟି ଗୀତିକା ଥିବା ପୋଥିଟିଏ ସଂଗ୍ରହ କରିଥିଲେ। 1916 ମସିହାରେ ବୌଦ୍ଧଗାନ ଓ ଦୋହା ଶୀର୍ଷକ ଗ୍ରନ୍ଥରେ ଏହି ଗୀତିକା ଗୁଡ଼ିକ ପ୍ରକାଶ କରିଥିଲେ। ତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ, କେବେ? 1907 ମସିହାରେ। କିଏ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଏ କ'ଣ କରିଥିଲେ ନା ନେପାଳ ରାଜଦରବାରର ପୋଥିଶାଳାରୁ 50ଟି ଗୀତିକା ଥିବା ପୋଥିଟିଏ ସଂଗ୍ରହ କରିଥିଲେ, ଯାହାକି 1916 ମସିହାରେ ବୌଦ୍ଧଗାନ ଓ ଦୋହା ଶୀର୍ଷକ ଗ୍ରନ୍ଥରେ ପ୍ରକାଶିତ ହୋଇଥିଲା ସେହି ଗୀତିକା ଗୁଡ଼ିକ, ଠିକ୍ ଅଛି? 1 ମାର୍କ ପାଇଲ ପିଲେ। କେଉଁ ଶୀର୍ଷକରେ ସେହି ଗୀତିକା ଗୁଡ଼ିକ ପ୍ରକାଶ ହୋଇଥିଲା ନା ବୌଦ୍ଧଗାନ ଏବଂ ଦୋହା ଶୀର୍ଷକରେ। କେବେ ନା 1916 ମସିହାରେ। କାହାର ଗୀତିକା ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଯେଉଁ ନେପାଳ ରାଜ ଦରବାରର ପୋଥିଶାଳାରୁ ସଂଗ୍ରହ କରିଥିଲେ, ସେହି ଗୀତିକା ଗୁଡ଼ିକ ବୌଦ୍ଧଗାନ ଏବଂ ଦୋହା ଶୀର୍ଷକ ଗ୍ରନ୍ଥରେ ପ୍ରକାଶିତ ହୋଇଥିଲା, ବୁଝିଲା? ତ ଚର୍ଯାର ମୂଳ ଅର୍ଥ ହେଉଛି ଆଚରଣ ବା କର୍ତ୍ତବ୍ୟ। ତ ଚର୍ଯାର ମୂଳ ଅର୍ଥ କ'ଣ ନା ଆଚରଣ ବା କର୍ତ୍ତବ୍ୟ। ଚର୍ଯାର ଅର୍ଥ ହେଉଛି ଆଚରଣ ବା କର୍ତ୍ତବ୍ୟ। ସେହିପରି ଅଚର୍ଯା କହିଲେ କ'ଣ ନା ଅନାଚରଣ ବା ଅକର୍ତ୍ତବ୍ୟ, ବୁଝିଲା? ବିପରୀତ। ତ ଚର୍ଯାର ଅର୍ଥ ହେଉଛି ଆଚରଣ ବା କର୍ତ୍ତବ୍ୟ, ଅଚର୍ଯାର ଅର୍ଥ ହେଉଛି ଅନାଚରଣ ବା ଅକର୍ତ୍ତବ୍ୟକୁ ବୁଝାଇଥାଏ। ଏହା ଆଲୋଚନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ନେପାଳ ରାଜ ଦରବାରର ପୋଥିଶାଳାରୁ ମିଳିଥିବା ମୂଳ ଗ୍ରନ୍ଥର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା। ତ ନେପାଳ ରାଜ ଦରବାରର ପୋଥିଶାଳାରୁ ଯେଉଁ ମିଳିଥିଲା, ତାର ସେ ମୂଳ ଗ୍ରନ୍ଥର ନାମ ଥିଲା କ'ଣ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଥିଲା। ତ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଯେଉଁ ଗ୍ରନ୍ଥରେ ସ୍ଥିରୀକୃତ, ସେହି ଗ୍ରନ୍ଥକୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କହିବା ଯୁକ୍ତିଯୁକ୍ତ। ତ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ବା ଅକର୍ତ୍ତବ୍ୟ ଯେଉଁ ଗ୍ରନ୍ଥରେ ସ୍ଥିରୀକୃତ ହୋଇଥାଏ, ସେ ଗ୍ରନ୍ଥକୁ କ'ଣ କୁହାଯାଏ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କୁହାଯାଏ। କିନ୍ତୁ ଏହି ଗ୍ରନ୍ଥରେ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟର କୌଣସି ଆଲୋଚନା ଦେଖିବାକୁ ମିଳେ ନାହିଁ। ଏହି ମୂଳ ଗ୍ରନ୍ଥରେ କ'ଣ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ ବା ଅକର୍ତ୍ତବ୍ୟର କୌଣସି ମଧ୍ୟ ଆଲୋଚନା ଦେଖିବାକୁ ମିଳେ ନାହିଁ। ତେଣୁ ମୂଳ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥଟି ପରବର୍ତ୍ତୀ କାଳରେ ବିଭିନ୍ନ ନାମରେ କ'ଣ ହୋଇଥିଲା ନା ନାମିତ ହୋଇ ଗବେଷକମାନଙ୍କ ଦ୍ୱାରା ଆଲୋଚିତ ହୋଇଥିଲା। ତ ସେଇ ଯେଉଁ ମୂଳ ଗ୍ରନ୍ଥ ଥିଲା, ତ ସେ ମୂଳ ଗ୍ରନ୍ଥରେ କୌଣସି ମଧ୍ୟ ଧର୍ମ ସମ୍ବନ୍ଧୀୟ କର୍ତ୍ତବ୍ୟ କିମ୍ବା ଅକର୍ତ୍ତବ୍ୟର ଆଲୋଚନା ନଥିଲା। ତେଣୁକରି ଏହି ମୂଳ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଗ୍ରନ୍ଥ ପରବର୍ତ୍ତୀ କାଳରେ ବିଭିନ୍ନ ଗବେଷକମାନଙ୍କ ଦ୍ୱାରା ବିଭିନ୍ନ ନାମରେ ନାମିତ ହୋଇକି ଆଲୋଚିତ ହୋଇଥିଲା, ବୁଝିଲା? ତ ଡକ୍ଟର ଖଗେଶ୍ୱର ମହାପାତ୍ର ଏ ସମ୍ପର୍କିତ ପୁସ୍ତକର ନାମ ରଖିଛନ୍ତି ଚର୍ଯ୍ୟାଗୀତିକା। ସେ ଯେଉଁ ଗ୍ରନ୍ଥ ବିଭିନ୍ନ ଗବେଷକମାନଙ୍କ ଦ୍ୱାରା ଆଲୋଚିତ ହୋଇଥିଲା ବିଭିନ୍ନ ନାମରେ, ସେହିପରି ଜଣେ ଗବେଷକ ଡକ୍ଟର ଖଗେଶ୍ୱର ମହାପାତ୍ର ସେହି ପୁସ୍ତକର ନାମ ରଖିଥିଲେ ଚର୍ଯ୍ୟାଗୀତିକା।
କ'ଣ ରଖିଥିଲେ ନା ଚର୍ଯ୍ୟାଗୀତିକା। କିଏ ନା ଡକ୍ଟର ଖଗେଶ୍ୱର ମହାପାତ୍ର। ତ ଚର୍ଯ୍ୟାର ରଚନା କାଳ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହୋଇଥିବା ଅନୁମାନ କରାଯାଏ। ସେ ଚର୍ଯ୍ୟାର ରଚନା କାଳ କ'ଣ ସପ୍ତମ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ହୋଇଥିବ ବୋଲି ଅନୁମାନ କରାଯାଇଛି। ବୌଦ୍ଧ ସିଦ୍ଧାଚାର୍ଯ୍ୟ ଗଣ ଯେତେବେଳେ ଏହାର ରଚନା ଆରମ୍ଭ କରିଥିଲେ, ସେତେବେଳେ ପୂର୍ବ ଭାରତର ପ୍ରାଦେଶିକ ଭାଷା ସମୂହର ସୃଷ୍ଟି ହୋଇନଥିଲା। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଗଣ ଏହି ଚର୍ଯ୍ୟାର ଯେତେବେଳେ ରଚନା ଆରମ୍ଭ କରିଥିଲେ, ସେତେବେଳେ ପୂର୍ବ ଭାରତର ପ୍ରାଦେଶିକ ଭାଷା ଗୁଡ଼ିକର ସୃଷ୍ଟି ହେଇନଥିଲା। ଏହି ଭୂଖଣ୍ଡରେ ଆଞ୍ଚଳିକ ସ୍ୱତନ୍ତ୍ରତା ସତ୍ତ୍ୱେ ଏକ ସାଧାରଣ ଭାଷା ପ୍ରଚଳିତ ଥିଲା। ପୂର୍ବ ଭାରତରେ କ'ଣ ହୋଇଥିଲା ନା ଗୋଟେ ସାଧାରଣ ଭାଷା ପ୍ରଚଳିତ ଥିଲା। ସେ ଭାଷାକୁ କୁହାଯାଇଥିଲା ପ୍ରାଚ୍ୟ ଅପଭ୍ରଂଶ ଭାଷା। ଯେତେବେଳେ ସିଦ୍ଧାଚାର୍ଯ୍ୟ ଗଣ ଚର୍ଯ୍ୟାଗୀତିକା ରଚନା ଆରମ୍ଭ କରିନଥିଲେ, ସେତେବେଳେ ପୂର୍ବ ଭାରତର ପ୍ରାଦେଶିକ ଭାଷା ଗୁଡ଼ିକ କ'ଣ ହେଉଥିଲା? ସୃଷ୍ଟି ହୋଇନଥିଲା। ତ ସେତେବେଳେ କ'ଣ ହୋଇଥିଲା ନା ଗୋଟିଏ ସାଧାରଣ ଭାଷା ପ୍ରଚଳିତ ଥିଲା। ସେ ଭାଷାକୁ କ'ଣ କୁହାଯାଉଥିଲା? ପ୍ରାଚ୍ୟ ଅପଭ୍ରଂଶ ଭାଷା ବୋଲି କୁହାଯାଉଥିଲା। ବୁଝିଲା? ତ ଚର୍ଯ୍ୟାଗୀତିକାର ସିଦ୍ଧାଚାର୍ଯ୍ୟ ଗଣଙ୍କ ମଧ୍ୟରେ କେହି ଓଡ଼ିଆ, କେହି ବଙ୍ଗାଳୀ କିମ୍ବା ବିହାରୀ ହେଲେ ମଧ୍ୟ ପୂର୍ବାଞ୍ଚଳର ସେହି ସାଧାରଣ ଭାଷାରେ ଗୀତିକାମାନ ରଚନା କରିଥିବା ବେଶୀ ସମ୍ଭବ ମନେ। ତ ଚର୍ଯ୍ୟାଗୀତିକାର ଯେଉଁ ସିଦ୍ଧାଚାର୍ଯ୍ୟ ଗଣ ଥିଲେ, ଚର୍ଯ୍ୟାଗୀତିକା ଯେଉଁ ରଚନା କଲେ ସିଦ୍ଧାଚାର୍ଯ୍ୟ ଗଣ, ସେମାନେ କେହି କେହି ଓଡ଼ିଆ ମଧ୍ୟ ଥିଲେ, କେହି କେହି ବଙ୍ଗାଳୀ ଥିଲେ, ବିହାରୀ ଥିଲେ ମଧ୍ୟ ସେମାନେ ପୂର୍ବାଞ୍ଚଳର ସେଇ ସାଧାରଣ ଭାଷାକୁ ନେଇକି ଗୀତିକାମାନ ରଚନା କରିଥିଲେ ବୋଲି ମନେ କରାଯାଏ। ତ ଚର୍ଯ୍ୟାଗୀତିକାର ପ୍ରଥମ ଆଲୋଚକ ହରପ୍ରସାଦ ଶାସ୍ତ୍ରୀ ଏହାର ଭାଷାକୁ ହଜାରେ ବର୍ଷର ପୁରୁଣା ବଙ୍ଗଳା ଭାଷା ବୋଲି ବର୍ଣ୍ଣନା କରିଥିଲେ। ତ ଚର୍ଯ୍ୟାଗୀତିକାର ପ୍ରଥମ ଆଲୋଚକ କିଏ? ହରପ୍ରସାଦ ଶାସ୍ତ୍ରୀ। ପ୍ରଥମ ଆଲୋଚକ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକାର ଭାଷାକୁ ହଜାର ବର୍ଷର ପୁରୁଣା ବଙ୍ଗଳା ଭାଷା ବୋଲି କହିଛନ୍ତି। କିଏ ନା ହରପ୍ରସାଦ ଶାସ୍ତ୍ରୀ। କିନ୍ତୁ ବିଭିନ୍ନ ପ୍ରାଦେଶିକ ଭାଷାର ଭାଷାବିତ୍ ମାନେ ଗୀତିକା ଗୁଡ଼ିକୁ ଅନୁଶୀଳନ କରି ପ୍ରତ୍ୟେକ ନିଜ ନିଜ ଭାଷାର ପ୍ରାଚୀନତମ ରୂପ ଦେଖାଇବାର ପ୍ରୟାସ କରାଇଥିଲେ। ତ ହରପ୍ରସାଦ ଶାସ୍ତ୍ରୀ କହିଲେ ଚର୍ଯ୍ୟାଗୀତିକାକୁ ଏହା ହଜାରେ ବର୍ଷର ପୁରୁଣା ବଙ୍ଗଳା ଭାଷା, କିନ୍ତୁ ବିଭିନ୍ନ ପ୍ରାଦେଶିକ ମାନେ ନିଜ ନିଜର ମତ ମାନେ ପୋଷଣ କରିଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ବୋଲି କହିଥିଲେ। ଗୀତିକା ଗୁଡ଼ିକରେ ଭାଷା କିଛି ବୁଝା ଏବଂ କିଛି ଅବୁଝା ରହିଥିବାରୁ ବିନାୟକ ତୋଷ ଭଟ୍ଟାଚାର୍ଯ୍ୟ ଏହାର ଭାଷାକୁ ସନ୍ଧ୍ୟା ବୋଲି ସମର୍ଥନ କରିଥିଲେ। ତ ଚର୍ଯ୍ୟାଗୀତିକାର ଭାଷାକୁ କ'ଣ ସନ୍ଧ୍ୟା ଭାଷା ବୋଲି କହିଛି। କାହିଁକି ନା ଗୀତିକା ଗୁଡ଼ିକର ଭାଷା କିଛି ବୁଝା ରହୁଥିଲା ଏବଂ କିଛି ଅବୁଝା ରହୁଥିଲା। ତେଣୁକରି ବିନାୟକ ତୋଷ ଭଟ୍ଟାଚାର୍ଯ୍ୟ ଏହି ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ବୋଲି କ'ଣ କରିଛନ୍ତି ନା ସମର୍ଥନ କରିଥିଲେ। ସାଧାରଣ ସନ୍ଧ୍ୟାକାଳୀନ ଦୃଶ୍ୟ କିଛି ସ୍ପଷ୍ଟ ଏବଂ କିଛି ଅସ୍ପଷ୍ଟ ରହିଥାଏ। ଚର୍ଯ୍ୟାଗୀତିକାର ଭାଷା ମଧ୍ୟ ସେପରି ସ୍ପଷ୍ଟ ଏବଂ ଅସ୍ପଷ୍ଟ ମଧ୍ୟରେ ପ୍ରକାଶିତ ହୋଇଥିଲା। ତେଣୁକରି ସନ୍ଧ୍ୟା ଭାଷା କହିବା ଯୁକ୍ତିସଙ୍ଗତ ବୋଲି କହିଥିଲେ। ସନ୍ଧ୍ୟାକାଳୀନ ଦୃଶ୍ୟ କ'ଣ ହୁଏ? କିଛି ସ୍ପଷ୍ଟ ଦେଖାଯାଏ, କିଛି କିଛି ଅସ୍ପଷ୍ଟ ଦେଖାଯାଏ। ସେହିପରି ଚର୍ଯ୍ୟାଗୀତିକାର ଭାଷା ମଧ୍ୟ କିଛି ସ୍ପଷ୍ଟ ଦେଖାଯାଇଥିଲା ଏବଂ କିଛି ଅସ୍ପଷ୍ଟ ରହିଥିଲା। ତ ସେଥିପାଇଁ ତାକୁ ସନ୍ଧ୍ୟା ଭାଷା ବୋଲି କୁହାଗଲା। ତ ପଣ୍ଡିତ ବିଧୁଶେଖର ଶାସ୍ତ୍ରୀ ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ଭାବେ ଗ୍ରହଣ କରିଛନ୍ତି। ତ ପଣ୍ଡିତ ବିଧୁଶେଖର ଶାସ୍ତ୍ରୀ ମଧ୍ୟ ସେ ଚର୍ଯ୍ୟାଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ବୋଲି କ'ଣ କଲେ ନା ଗ୍ରହଣ କଲେ। ପଣ୍ଡିତ ଶାନ୍ତି ଭିକ୍ଷୁ ଏହି ମତକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ଯୁକ୍ତି ଥିଲା ଯେ ସନ୍ଧ୍ୟା ଶବ୍ଦର ଅର୍ଥ ହେଲା ସନ୍ଧି। ତ ପଣ୍ଡିତ ଶାନ୍ତି ଭିକ୍ଷୁ ମଧ୍ୟ ସନ୍ଧ୍ୟା ଭାଷା ବୋଲି ଯେଉଁ କହିଥିଲେ, ସେ ମତକୁ ସ୍ୱୀକାର କରିଛନ୍ତି ଏବଂ ତାଙ୍କର ଯୁକ୍ତି ଥିଲା, ତାଙ୍କ ମତରେ ଥିଲା ସନ୍ଧ୍ୟା ଶବ୍ଦର ଅର୍ଥ ହେଉଛି ସନ୍ଧି। ଚର୍ଯ୍ୟାଗୀତିକାର ଭାଷା ବାହ୍ୟ ଏବଂ ଗୁହ୍ୟ ଦୁଇଟି ଅର୍ଥର ସନ୍ଧି ରହିଥାଏ। ଚର୍ଯ୍ୟାଗୀତିକାର ଭାଷାରେ କ'ଣ ରହିଥାଏ ନା ବାହ୍ୟ ଏବଂ ଗୁହ୍ୟ, ଗୋଟିଏ ବାହାର ଅର୍ଥ ଏବଂ ଗୋଟିଏ ଭିତରର ଅର୍ଥ ସନ୍ଧି ହୋଇକି ରହିଥାଏ। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଅପଭ୍ରଂଶ ଭାଷାର ଶେଷ ସମୟ ଏବଂ ଆଧୁନିକ ଭାରତୀୟ ଭାଷା ସୃଷ୍ଟି ଆରମ୍ଭର ସନ୍ଧିକ୍ଷଣରେ ଏହା ରଚିତ ହୋଇଥିବାରୁ ଏହି ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଏ। ସନ୍ଧ୍ୟାର ଅର୍ଥ ସନ୍ଧି ବୋଲି କିଏ କହିଥିଲେ ନା ପଣ୍ଡିତ ଶାନ୍ତି ଭିକ୍ଷୁଙ୍କ ମତ ଥିଲା। ଚର୍ଯ୍ୟାଗୀତିକାର ଭାଷାକୁ କାହିଁକି ସନ୍ଧ୍ୟା ଭାଷା ବୋଲି କୁହାଗଲା? ତ ଅପଭ୍ରଂଶ ଭାଷାର ଶେଷ ସମୟରେ, ଅପଭ୍ରଂଶ ଭାଷାର ଶେଷ ସମୟରେ ଏବଂ ଆଧୁନିକ ଭାରତୀୟ ଭାଷା ସୃଷ୍ଟି ହେବାର ସନ୍ଧିକ୍ଷଣରେ ଏହା ରଚିତ ହୋଇଥିଲା। ତେଣୁକରି ଏହି ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଗଲା। ସନ୍ଧ୍ୟା ଅର୍ଥାତ୍ ସନ୍ଧି ବୋଲି କିଏ କହିଥିଲେ ନା ପଣ୍ଡିତ କିଏରେ ପଣ୍ଡିତ ଶାନ୍ତି ଭିକ୍ଷୁ ଯୁକ୍ତି କରିଥିଲେ। ପିଲାମାନେ, ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝ? ଚର୍ଯ୍ୟାଗୀତିକାକୁ କିପରି ଭାବରେ ଗବେଷକମାନେ ଭିନ୍ନ ଭିନ୍ନ ନାମରେ ନାମକରଣ କରିଛନ୍ତି, ତାହା ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କଲେ। ତ ଏହା ଥିଲା ଚର୍ଯ୍ୟାଗୀତିକାର ଗୋଟେ ଇଣ୍ଟ୍ରୋ ପାର୍ଟ। ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିଲେ ପ୍ରଥମେ ଏହାକୁ ଲେଖିବ, ବୁଝିଲା? ଦୁଇ ତିନୋଟି ପାରାଗ୍ରାଫ କରିକି ଲେଖିବ, ଇମ୍ପ୍ରେସନ୍ ମାର୍କ ମିଳିବ। ପ୍ରଥମେ ଉପକ୍ରମ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଏହାର ସାମାଜିକ ଦିଗ, ବୁଝିଲା ପିଲେ? ଚାଲନ୍ତୁ, ଏ କ୍ଲାସ୍କୁ ଏଠି ଶେଷ ରଖିବା। ଜୟ ଜଗନ୍ନାଥ।